ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ YouTube channel The Farm Enterprise ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଗୋଟିଏ ନୂଆ ଚାଷ ବିଷୟରେ। ଆମେ ଫାର୍ମରେ ସବୁବେଳେ ଛେଳି ଚାଷ, କୁକୁଡ଼ା ଚାଷ, ମାଛ ଚାଷ ଉପରେ ଭିଡ଼ିଓ ହୁଏ, କିନ୍ତୁ ଆଜି ଗୋଟେ ହଟକେ ଅଛି ନୂଆ ଚାଷ ବିଷୟରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବାକୁ ଚାହୁଁଛି। କାହିଁକି ନା ପଶୁପାଳନ ସହିତ ମୁଁ ଯେତେବେଳେ କହିଛି, ଗତ ଭିଡ଼ିଓରେ କହିଥିଲି ସମନ୍ୱିତ କୃଷି କରିବା କେତେ ଜରୁରୀ, ତ ସେଇ ବିଷୟରେ ମୋର ଆଜି ଇଚ୍ଛା ହେଲା ଯେ ଆମର ଯେଉଁ ଫାର୍ମ ଗୁଡ଼ାକ ମୁଁ ଦେଖୁଛି, ସେମାନେ କେମିତି ସମନ୍ୱିତ କୃଷି ସେମାନେ କରୁଛନ୍ତି, ଯାହାଫଳରେ ତାଙ୍କ ଫାର୍ମ ସଷ୍ଟେନ୍ ହେଇପାରିବ। ଚାଲନ୍ତୁ ଆଜି ସେ ବିଷୟରେ କଥା ହେବା। ଆପଣଙ୍କ ସାମ୍ନାରେ ଗ୍ରୀନ୍ ନେଟ୍ ଦେଖିପାରୁଥିବେ। ଏଇ ଗ୍ରୀନ୍ ନେଟ୍ଟି ହେଉଛି, ଆପଣମାନଙ୍କୁ ଦେଖିକି ଜାଣିପାରୁଥିବେ, ଇଏ ହେଉଛି ଛତୁ ଚାଷ। ଦେଖନ୍ତୁ, ଛତୁ ଗୋଟିଏ ଲାଭଜନକ ବ୍ୟବସାୟ, ଯାହାର ରିଟର୍ଣ୍ଣ ସବୁଠୁ ଲୋଏଷ୍ଟ, ମାନେ ସବୁଠୁ କମ୍ ଦିନରେ ଆସେ, ଯେଉଁଟାକି ପାଖାପାଖି 20-21 ଦିନରେ ରିଟର୍ଣ୍ଣ ଆପଣଙ୍କର ଆସିଯାଏ। ତ ପ୍ରଥମେ ଆରମ୍ଭ କରିବା ଚାଲନ୍ତୁ, କ'ଣ ନା ଛତୁ କେଉଁଥିରେ ହେଉଛି, କେମିତି ପ୍ରସଂସ୍କରଣ ହେଉଛି, କେମିତି ତା'ର କାମ ହେଉଛି, କେମିତି ବେଡ଼୍ ବିଛା ହେଉଛି, ସବୁ ଜିନିଷ ଡିଟେଲ୍ସରେ ଦେଖିବା। ଏଥି କହି ରଖିବାକୁ ଚାହିଁବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଥିସହିତ ଆପଣଙ୍କର ଯାହା ମତାମତ ଅଛି ଆପଣ କମେଣ୍ଟ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ମୁଁ ସବୁବେଳେ ଦେଖିଛି ଯୁଗାଡ଼, କେମିତି ଯୁଗାଡ଼ କରିକି କମ୍ କଷ୍ଟ, କମ୍ ଖର୍ଚ୍ଚ କରିକି କେମିତି ଆମର ଚାଷ ଭାଇମାନେ, ଚାଷୀ ଭାଇମାନେ ଚାଷ କରନ୍ତି। ଦେଖନ୍ତୁ, ଇଏ ସିମେଣ୍ଟ ନନ୍ଦକୁଣ୍ଡ ପଡ଼ିଛି, ଯେଉଁଥିରେ କି ପ୍ରଥମେ ଆମର ନଡ଼ାକୁ ବିଛାଯାଏ। ଦେଖନ୍ତୁ, ଦୁଇଟା କୁଣ୍ଡ ରହିଛି ସିମେଣ୍ଟ ନନ୍ଦର। ଇଏ ଗୋଟେ ପ୍ରକାର ଉପାୟ। ଆଉ ଗୋଟେ ଉପାୟ ମଧ୍ୟ ଏଠି ରହିଛି। ସିଲପଲିନ୍ ପାଲ ଦେଇକି, ନଡ଼ାର ବର୍ଡ଼ର ଦେଇକି ସେମାନେ ଗୋଟେ କୁଣ୍ଡ ଭଳିଆ ବନେଇଛନ୍ତି, ଯେଉଁଥିରେ କି ନଡ଼ାକୁ ଭିଜାଯାଏ। ଦେଖନ୍ତୁ, ବର୍ତ୍ତମାନ ନଡ଼ା ଭିଜା ପ୍ରୋସେସ୍ ଚାଲିଛି, ଯେଉଁଟାକି ଆଫ୍ଟର 10-12 ଘଣ୍ଟା ପରେ ତାକୁ ସେମାନେ ନିଗାଡ଼ିକି ବର୍ତ୍ତମାନ ବେଡ଼୍ ବନାଇବା ପାଇଁ ଯାଉ। ଚାଲନ୍ତୁ ଆମେ ଦେଖିବା କେମିତି ପଲି ହାଉସ୍ଟି ବନେଇଛନ୍ତି ଆଉ ସେଠି କେମିତି ବେଡ଼୍ ବନା ହେଉଛି ଆଉ କ'ଣ କ'ଣ ସେଠି କାମ ଚାଲିଛି। ଦେଖନ୍ତୁ, ଇଏ ଦେଖନ୍ତୁ କେତେ ସୁନ୍ଦର ପଲି ହାଉସ୍ଟି ଆମର ବନା ହେଇଛି ଆଉ ଆ ଦେହରେ ବେଡ଼୍ ଏମିତି ର୍ୟାକ୍ ସିଷ୍ଟମ୍ରେ ବେଡ଼୍ ପଡ଼ୁଛି। ତ ବେଡ଼୍ ପକାଇବା ଦେଖିବା ପୂର୍ବରୁ ଚାଲନ୍ତୁ ଆଗେ ଜାଣିବା, ବିହନ ବିଷୟରେ ଜାଣିବା। ଦେଖନ୍ତୁ, ବିହନ ସବୁବେଳେ ମନେ ରଖନ୍ତୁ, ବିହନ ଆପଣ ବେଷ୍ଟ କ୍ୱାଲିଟିର ଭଲ ଜାଗାରୁ ବିହନ ଆଣିବେ ଏବଂ ଯେଉଁ ବିହନ, ଛତୁର ବିହନଟି ରହିବ, ସେଟା ଯେମିତି କଣ୍ଟାମିନେସନ୍ ଫ୍ରି ହେବା ଦରକାର। ନହେଲେ କ'ଣ ହେବ ନା, ଛତୁ ଯେହେତୁ ଗୋଟେ ଫଙ୍ଗସ୍, ଯଦି ତା ଦେହରେ କଣ୍ଟାମିନେସନ୍ ଲାଗିଗଲା, ତାହେଲେ ସେଟା ଆଉ କୌଣସି କାମରେ ଲାଗିପାରିବ ନାହିଁ ବା ତା ଦେହରେ ଆପଣଙ୍କର ପ୍ରଡ଼କ୍ସନ୍ ଠିକ୍ ଭାବେ ହେଇପାରିବ ନାହିଁ। ଏଠି ଆମର କ'ଣ ନା ଛତୁ ବିହନ ବର୍ତ୍ତମାନ କାଚ ବୋଟଲରୁ ବର୍ତ୍ତମାନ ବାହାର କରାଯାଉଛି। ଏଥିସହିତ ଦେଖନ୍ତୁ, ଛତୁର ଖାଦ୍ୟ ହିସାବରେ ଆମେ ଚୋକଡ଼ ଆଉ ବେସନକୁ ବ୍ୟବହୃତ ହେଉଛି ଏବଂ ଫର୍ମାଲିନ୍ ରହିଛି ତାକୁ ସାନିଟାଇଜ୍ କରିବା ପାଇଁ ଆଉ ପାଲ ରହିଛି ତାକୁ ଘୋଡ଼ାଇବା ପାଇଁ। ଚାଲନ୍ତୁ ବୁଲି ବୁଲିକିନା ବେଡ଼୍ ଦେଖିବା କେମିତି ବେଡ଼୍ ରହିଛି। ଦେଖନ୍ତୁ କେତେ ସୁନ୍ଦର ଭାବେ ବେଡ଼୍ ବନାଯାଇଛି ଆଉ ଆମର ବାୟୋସିକ୍ୟୁରିଟିର ବହୁତ ସୁନ୍ଦର ମେଣ୍ଟେନ୍ କରାଯାଇଛି, ସଫାସୁତୁରା ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି, ଇଏ ଆମର ବେଡ଼୍ ପଡ଼ିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିନିଟା ର୍ୟାକ୍, ତିନିଟା ତିନିଟା ଫ୍ଲୋରର ବେଡ଼୍ ପଡ଼ିଛି। ଏଇ ଦେଖନ୍ତୁ, ନୂଆ ବେଡ଼୍ ବର୍ତ୍ତମାନ ଏଠି ବନିବା ପାଇଁ ପ୍ରସ୍ତୁତ ହେଇକି ଅଛି। ମୁଁ ଆପଣମାନଙ୍କୁ ଦେଖେଇବି ମୂଳରୁ ଶେଷ କେମିତି ବେଡ଼୍ ପଡ଼ୁଛି। ଏବଂ ଆମର ଏଇ ଯେଉଁ ଫାର୍ମଟି, ଏଠି ମଧ୍ୟ ଛେଳି ଚାଷ ହେଉଛି। ମୋ ଚ୍ୟାନେଲରେ ଭିଡ଼ିଓ ଅଛି ଅଲରେଡ଼ି ଛେଳି ଚାଷ କେମିତି ହେଉଛି, ଆଉ ସେ ତାର ମୁଁ ଲିଙ୍କ୍ ମଧ୍ୟ ଦେଇଦେବି, ଯେଉଁମାନେ ନୂଆ ଆସିଛନ୍ତି ଚ୍ୟାନେଲକୁ ଦେଖିବା ପାଇଁ, ଯେ ଏଇ ଫାର୍ମରେ ଛତୁ ଚାଷ, ଛେଳି ଚାଷ ସବୁ ଜିନିଷ କିପରି ଭାବେ ହେଉଛି। ଦେଖନ୍ତୁ, ପୁରା ଫାର୍ମଟି ମୁଁ ଆପଣମାନଙ୍କୁ ବୁଲିକି ଦେଖାଉଛି। ଦର୍ଶକ ବନ୍ଧୁ, ଏଥିସହିତ ମୁଁ କହି ରଖିବାକୁ ଚାହିଁବି, ଯେଉଁମାନେ ଆମର ପଶୁପାଳନ କରିବାକୁ ଚାହୁଁଛନ୍ତି, ପଶୁପାଳନ ଆକ୍ଚୁଆଲି ଟିକେ ଟାଇମ୍ ନେବ। ତେଣୁକରି ଯେତେବେଳେ ପଶୁପାଳନ ଆପଣଙ୍କୁ ସମୟ ନେବ, ତେଣୁକରି ଆପଣଙ୍କ ରିଟର୍ଣ୍ଣ ପାଇବାକୁ ହେଲେ କୁଇକଲି ଆପଣଙ୍କୁ କ'ଣ ନା ଆଉ କିଛି ତା ସହିତ ଆନୁଷଙ୍ଗିକ କାମ କରିବାକୁ ପଡ଼େ, ଯେମିତି ଛତୁ ଚାଷ ହେଉ, ଫୁଲ ଚାଷ ହେଉ କିମ୍ବା ଆପଣଙ୍କର ଅଲଗା ପନିପରିବା ଚାଷ, ଯେଉଁଟାକି କମ୍ ଟାଇମ୍ରେ ରିଟର୍ଣ୍ଣ ଆପଣଙ୍କୁ ଦେଇପାରିବ। ଆପଣଙ୍କର ପଶୁପାଳନରେ ବହୁତ ଟାଇମ୍ ଲାଗେ, କିନ୍ତୁ ଅଲଗା ଯେଉଁ ଯେଉଁ ଜିନିଷ ଆପଣଙ୍କର ଟିକେ କମ୍ ଟାଇମ୍ରେ ହେଇଯିବ, ସେଇଟା ପ୍ରତି ଆପଣଙ୍କୁ ଗୁରୁତ୍ୱ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଧିଙ୍ଗିରି ଛତୁ ପଡ଼ିଛି। ଧିଙ୍ଗିରି ଛତୁ ବର୍ତ୍ତମାନ ଧୀରେ ଧୀରେ ବାହାରିବାକୁ ଆସିଲାଣି, ଆପଣମାନେ ଦେଖିପାରୁଥିବେ। ପୁରା ଡିଟେଲ୍ ଦେଖନ୍ତୁ। ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ପୁରା ଛୋଟ ଛୋଟ ଜିନିଷ ପ୍ରତି ଅନୁଧ୍ୟାନ କରନ୍ତୁ, କିପରି ଭାବେ କାମ ହେବା ଉଚିତ ଏବଂ ହେଉଛି ମଧ୍ୟ। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମେ ବେଡ଼୍ ପକାଇବା ପାଇଁକା ଆରମ୍ଭ ହେଇଛି। ଦେଖନ୍ତୁ, ପ୍ରଥମେ ଗୋଟେ ଲେୟାର ବେଡ଼୍ ପଡ଼ିଯାଇଛି। ତିନୋଟି ନଡ଼ାକୁ ବେଡ଼୍ ପକାଇଛନ୍ତି ବାବୁ ଆମର। ଗୋଟିଏ ନଡ଼ା ଏଇଟା ବିଡ଼ା ଖୋଲା ହେଇନି, ଏ ନଡ଼ା ମଧ୍ୟ ବିଡ଼ା ଖୋଲା ହେଇନି, କିନ୍ତୁ ମଝି ବିଡ଼ା ନଡ଼ାଟିକୁ ତାର ଯେଉଁ ବନ୍ଧେଇ ହେଇଥିଲା ସେଟାକୁ ଖୋଲିକି ସେ ରଖିଛନ୍ତି। ଏବଂ ଏଠି ବିହନକୁ ବର୍ତ୍ତମାନ ଦେଖନ୍ତୁ କେତେ ଲେୟାର କରିକି ସେ ରଖୁଛନ୍ତି। 1, 2, 3, 4 ଆଉଟର ସାଇଡ଼୍ରେ, ବାହାର ପଟେ 4, 4, 8, 4, 12, 4, 16, 16, ଏପରି ଚାରିଟା ଲେଖା ସେମାନେ ରଖୁଛନ୍ତି ଚାରିପଟେ, ଆଉ ମଝିରେ କୌଣସି ବିହନ ରହିବ ନାହିଁ। ଏବଂ ବିହନଟିକୁ ରଖି ସାରିଲା ପରେ ସେ କ'ଣ କରିବେ ନା, ବର୍ତ୍ତମାନ ଚୋକଡ଼ ସହିତ ଆମର ଯେଉଁ ବେସନ ମିକ୍ସ, ତାକୁ ଦେଖନ୍ତୁ ବହୁତ ଭଲ ଭାବେ ପାଉଡ଼ର ଯେଉଁ ହେଇଥିଲା, ସେଟା ହେଉଛି ମସରୁମ୍ର ଖାଦ୍ୟ ଭାବେ ସେଟା ବ୍ୟବହାର ହେବ, ସେଟାକୁ ସେ ଅଳ୍ପ ଅଳ୍ପ ପକାଇଦେଲେ।
ଦେଖନ୍ତୁ, ଏଇଟା ବର୍ତ୍ତମାନ ଉତ୍ତରରୁ ଦକ୍ଷିଣ ଦିଗରେ ନଡ଼ାକୁ ପଡ଼ିଲା। ତାପରେ ଯେଉଁ ନଡ଼ା ଆଣିବେ ସେ ବାବୁ, ତାକୁ ସେ କେମିତି ପକାଉଛନ୍ତି ଦେଖନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଅଲଗା ସବୁ ଚ୍ୟାନେଲରେ କ'ଣ ହୁଏ ନା, ସେମାନେ ଖାଲି ଟଙ୍କା ପଇସା କଥା କୁହନ୍ତି, ଚାଷ ବିଷୟରେ କିଛି ଦେଖାନ୍ତି ନାହିଁ। ହଁ, ମୁଁ କୋଟିଏ ଟଙ୍କା କମେଇ ଦେଉଛି, ଛତୁ କରିକି ଲକ୍ଷେ କମେଇ ଦେଉଛି, 5 କୋଟି କମେଇ ଦେଉଛି। ଆମର ଆଜ୍ଞା ଟଙ୍କାଠି ବଡ଼ ମତଲବ ନୁହେଁ। ମତଲବ ହେଉଛି ଚାଷ କେମିତି ହେବା ଦରକାର, ଠିକ୍ ଭାବେ ଜଣେ ଚାଷୀ ଭାଇ କେମିତି ଚାଷ ଶିଖିବ ଆଉ ତାକୁ କରିବ। ଦେଖନ୍ତୁ, ତିନୋଟି ଯାକ ନଡ଼ାକୁ ବର୍ତ୍ତମାନ ବାବୁ ଆମର ରଖିଦେଇଛନ୍ତି ପୂର୍ବରୁ ପଶ୍ଚିମ ଦିଗରେ। ଦେଖିପାରୁଥିବେ ଆପଣ, ତଳ ନଡ଼ା ଆମର ଉତ୍ତର ଦକ୍ଷିଣ ରହିଲା, ଉପର ନଡ଼ା ଆମର ପୂର୍ବରୁ ପଶ୍ଚିମ ଦିଗରେ ରହିଲା ଏବଂ ସେମିତି ପର୍ଟିକୁଲାରଲି ସେମିତି ମଝି ନଡ଼ାଟିକୁ ଆମର ଖୋଲି ଦିଆଗଲା। ଦେଖନ୍ତୁ, 3 3 6ଟି ନଡ଼ା ପଡ଼ିଲା। ଆପଣ ବର୍ତ୍ତମାନ କାଉଣ୍ଟ କରନ୍ତୁ, 3 3 6ଟି। ଦର୍ଶକ ବନ୍ଧୁ, ଭଲସେ ଦେଖନ୍ତୁ। ଯେଉଁ ଯୁବ ଚାଷୀ ଭାଇମାନେ ଆମର ଛତୁ ଚାଷ କରିବା ପାଇଁ ଇଚ୍ଛୁକ ଅଛନ୍ତି, ସେମାନେ ଭଲ ଭାବେ ଦେଖନ୍ତୁ। ଏବଂ ତା ସହିତ ମୁଁ ଏଠି କହି ରଖିବାକୁ ଚାହିଁବି, ଦେଖନ୍ତୁ, ପୁଣି ତା ଉପରେ ମଞ୍ଜି ରଖାଗଲା। ବଢ଼ିଆ ସେ ଦେଖନ୍ତୁ କିପରି ଭାବେ ମଞ୍ଜି ରଖାଯାଉଛି। ମୁଁ ଏଠି କହିବି ବର୍ତ୍ତମାନ କଥା କ'ଣ ଅଛି ନା, ଯେଉଁ ଚ୍ୟାନେଲ୍ ଗୁଡ଼ାକ ଆମର କ'ଣ କରୁଛି ନା, ଖାଲି ଟଙ୍କା ପଇସା କଥା କହୁଛନ୍ତି, ଆମେ ଏତିକି କମେଇଦେଲୁ, ଏସା କମେଇଦେଲୁ, ତେସା କମେଇଦେଲୁ। ଚାଷ ଆଜ୍ଞା ଚାଷୀ ଭାଇଙ୍କୁ ଦେଖାନ୍ତୁ, ଯୁବକମାନଙ୍କୁ ଆମର ଚାଷ ଶିଖାନ୍ତୁ, କେମିତି ଠିକ୍ ଭାବେ କାମ କରିବେ ସେଟା ଶିଖାନ୍ତୁ, ନା କି ଖାଲି ଟଙ୍କା ପଇସା ଦେଖେଇକି ଲୋକଙ୍କୁ ମତେଇ ଦିଅନ୍ତୁ, ଏଇଟା କରିଦିଅ, ହେସା କରିଦିଅ, ତେସା କରିଦିଅ। ଏମିତି ଆଜ୍ଞା କରିକି ଚ୍ୟାନେଲ୍ ମାନେ ବହୁତ ଭ୍ୟୁ କମାଉଛନ୍ତି। କିନ୍ତୁ ଆମ ଚ୍ୟାନେଲରେ କେବଳ ପର୍ଟିକୁଲାର ଚାଷ ଏବଂ ବୈଜ୍ଞାନିକ ପଦ୍ଧତିରେ କେମିତି ଚାଷ ହେଉଛି ସେଇଟା ଆମେ ଦେଖାଉଛୁ। ଆଉ ଆମର କହିବାର ରହସ୍ୟ ହେଉଛି ଚାଷ କେମିତି ଆମର ଦ୍ୱିଗୁଣିତ ହେଇପାରିବ, ଲାଭ ଆମର କୃଷକ ଭାଇମାନଙ୍କର ଏବଂ ଯୁବକମାନେ କେମିତି ଚାଷକୁ ଆସିବେ, ସେଇଟା ମୋର ଗୋଟେ ଲକ୍ଷ୍ୟ ଆଉ ମୋର ମଧ୍ୟ ଗୋଟେ ଜୀବନର ଲକ୍ଷ୍ୟ।
ପାଣି ହେଇଗଲା। ଯାଉଛି
ତେଣୁକରି ମୋର ଆଶା ଆପଣମାନେ ଏଇ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ବିହନ ପଡ଼ିଯାଇଛି। ଲେୟାର ପରେ ଆମ ବାବୁ ତୃତୀୟ ଲେୟାର ବର୍ତ୍ତମାନ ପକାଉଛନ୍ତି। ତ ବର୍ତ୍ତମାନ ସେ ମଝିରେ ଗୋଟେ ନଡ଼ାକୁ ରଖିଛନ୍ତି, ମଝିରେ ପରେ ଦୁଇ ପଟ ସାଇଡ଼୍ରେ ପ୍ୟାକିଂ ଦେଉଛନ୍ତି। ଦେଖନ୍ତୁ, ଭାରି ଓଜନଦାର ନଡ଼ା ସହିତ ପ୍ୟାକିଂ ଦେଉଛନ୍ତି। ତାପରେ ତୃତୀୟ ନମ୍ବର ବେଡ଼୍ ମଧ୍ୟ ଆମର ତୃତୀୟ ନମ୍ବର ଲେୟାର ଉତ୍ତରରୁ ଦକ୍ଷିଣ ଦିଗରେ ପଡ଼ିକି ବର୍ତ୍ତମାନ ପ୍ୟାକିଂ ହେବାକୁ ଯାଉଛି। ଭଲ ଭାବେ ଦେଖନ୍ତୁ ଭିଡ଼ିଓକୁ, କେତେ ସୁନ୍ଦର ଭାବରେ ଡିଟେଲ୍ଡ ଭିଡ଼ିଓ ଆମେ କରୁଛୁ। ଆପଣମାନେ ଚ୍ୟାନେଲକୁ ଆମର ଆସୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଆମ ଚ୍ୟାନେଲରେ 60%ରୁ ଅଧିକ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ଭିଡ଼ିଓ ଦେଖୁଛନ୍ତି, ଦେଖିକି ପଳାଉଛନ୍ତି। କାହିଁକି? ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ କ'ଣ ପଇସା ପଡ଼ୁଛି? ହଁ, ସବସ୍କ୍ରାଇବ୍ କରନ୍ତୁ ନା, ଅସୁବିଧା କ'ଣ ଅଛି? ଆପଣ ସବସ୍କ୍ରାଇବ୍ କଲେ ଆମକୁ ଖୁସି ଲାଗିବ ଯେ ଆମ ଚ୍ୟାନେଲରେ ଏତିକି ଏତିକି ଲୋକ ବା ଏତିକି ଏତିକି ଯୁବକ ଭାଇ ଭଉଣୀମାନେ ଆମର ଚ୍ୟାନେଲକୁ ଦେଖୁଛନ୍ତି, ଆଉ ମୋତେ ଆଗ୍ରହ ଆଉ ଇଚ୍ଛା ମଧ୍ୟ ବଢ଼ିବ କାମ କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଫୋର୍ଥ ଲେୟାର ବା ଫାଇନାଲ୍ ଲେୟାର ପଡ଼ିବ, ନାଇଁ କି ଲେଖାବୁ? ଫାଇନାଲ୍ ଲେୟାର ବର୍ତ୍ତମାନ ଆମର ପଡ଼ିବାକୁ ଯାଉଛି। ବର୍ତ୍ତମାନ ପୁଣି ସେମିତି ବାହାର ଛତୁର ମଞ୍ଜି ସବୁବେଳେ ଆପଣ ଦେଖନ୍ତୁ ବାହାର ସାଇଡ଼୍ରେ ପକାଇବେ। ସବୁବେଳେ ଦେଖନ୍ତୁ, ପୁରା ବାହାର ଆଉଟର ସାଇଡ଼୍ରେ, ଆଉଟର ଲେୟାରରେ ମଞ୍ଜି ପଡ଼ୁଛି, ମଝିରେ କିଛି ମଞ୍ଜି ପଡ଼ିବ ନାହିଁ। ଆପଣମାନଙ୍କୁ ପୁରା ଡିଟେଲ୍ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବେ।
ଫୋର୍ଥ ଲେୟାରରେ?
ହଁ, ଫୋର୍ଥ ଲେୟାର, ଟପ୍ ଲେୟାର ଯେତେବେଳେ ରହିବ, ସେତେବେଳେ ଆପଣ ମଝିରେ ତାକୁ ପକାଇ ପାରିବେ। ଫିନିସିଂ ଲେୟାରରେ ଆପଣଙ୍କର ମଝିରେ ମଧ୍ୟ ବିହନ ପଡ଼ିବ। ଦେଖନ୍ତୁ, ପୁଣି ତାପରେ ଚୋକଡ଼ ଆଉ ଆମର ଯେଉଁ ବେସନ ଚୁନି ରହିଛି, ତାକୁ ଆମେ ପକାଇ ଦେଉଛୁ। ତା ଉପରେ ଆମେ ତାକୁ ବର୍ତ୍ତମାନ ଫିନିସିଂ କରିବେ ନଡ଼ା। ଦେଖନ୍ତୁ, ବର୍ତ୍ତମାନ ଟପ୍ ଲେୟାରରେ ନଡ଼ା ଗୋଟେ ବିଡ଼ାକୁ ଖୋଲିକି ବିଛେଇ ଦିଆଯାଇଛି। ଟୋଟାଲ୍ ଆମର ଏ ବେଡ଼୍ଟି ବନିଛି କେତୋଟି? 10ଟି ନଡ଼ାରେ। ଆଉ ଥରେ କହି ରଖିବାକୁ ଚାହିଁବି, ଦେଖନ୍ତୁ, ଉତ୍ତରରୁ ଦକ୍ଷିଣ ତିନୋଟି ନଡ଼ା, ପୂର୍ବରୁ ପଶ୍ଚିମ ତିନୋଟି ନଡ଼ା, ପୁଣି ଉତ୍ତରରୁ ଦକ୍ଷିଣ ତିନୋଟି ନଡ଼ା ଏବଂ ଏଥିସହିତ ଟପ୍ ଲେୟାର ଆମର ପୂର୍ବରୁ ପଶ୍ଚିମ ଗୋଟିଏ ବିଡ଼ା ନଡ଼ାକୁ ଖୋଲିକି ଖେଳେଇ ଦିଆଯାଇଛି। ବର୍ତ୍ତମାନ ଆମର ବେଡ଼୍ କମ୍ପ୍ଲିଟ୍ ହେଇଯାଇଛି। ଏହିପରି ଭାବେ ଆମର ଆହୁରି ବେଡ଼୍ ମଧ୍ୟ ଏଠି ପଡ଼ି ପଡ଼ିକିନା ଯିବ। ତ ଦର୍ଶକ ବନ୍ଧୁ, ଏଥିସହିତ କହି ରଖିବାକୁ ଚାହିଁବି, ଯେତେବେଳେ ବି ଆପଣ ଛତୁ ଚାଷ କରିବାକୁ ଚାହୁଁଛନ୍ତି, ମନେ ରଖିବେ ବାୟୋସିକ୍ୟୁରିଟି ବା ଯେଉଁଟା ଆମର ବାୟୋସିକ୍ୟୁରିଟିକୁ ଓଡ଼ିଆରେ କୁହାଯିବ ଆମର ଯେମିତିକି ରୋଗ ପୋକ ନିୟନ୍ତ୍ରଣ ଅଥବା ବାହାରୁ କିଛି ଇନଫେକ୍ସନ୍ ଯେମିତି ନ ଆସିବ, ତା ପ୍ରତି ବେଶୀ ଗୁରୁତ୍ୱ ଦେବେ ଏକ। ଦ୍ୱିତୀୟରେ, ଛତୁ ଯେହେତୁ ଗୋଟେ ଗୁଡ୍ କ୍ୱାଲିଟିର ଫଙ୍ଗସ୍, ଯଦି ଖରାପ ଫଙ୍ଗସ୍ ଆସିବ ତାହେଲେ ଭଲ ଫଙ୍ଗସ୍କୁ ମାରିଦେବ, ଆପଣଙ୍କର ପ୍ରଡ଼କ୍ସନ୍ ହ୍ୟାମ୍ପର ହେବ, ସେଟାକୁ ମଧ୍ୟ ଧ୍ୟାନ ରଖିବାକୁ ପଡ଼ିବ। ନଡ଼ାକୁ 8ରୁ 10 ଘଣ୍ଟା ଭିଜେଇକି ରଖିବେ ଭଲ ଭାବେ। ତା ସହିତ ନଡ଼ା ଭିଜେଇଲା ବେଳେ ତା ଦେହରେ କ'ଣ କରିବେ ନା, ଚୂନ ଆଉ ବ୍ଲିଚିଂ ପାଉଡ଼ର, ପ୍ରତି 100 ନଡ଼ାରେ 20 ଗ୍ରାମ ଚୂନ, 10 ଗ୍ରାମ ବ୍ଲିଚିଂ ପାଉଡ଼ର ପକାଇକି ତାକୁ 8ରୁ 10 ଘଣ୍ଟା ଭଲ ଭାବେ ଭିଜେଇ ଦେବେ। ଚାଲନ୍ତୁ ବର୍ତ୍ତମାନ ଦେଖିବେ ଆମର କାଲି ପାଇଁ ଯେଉଁ ନଡ଼ା ବତୁରା ଯାଉଛି, ସେ କେମିତି ତାକୁ ଯୋଗାଡ଼ ଉପାୟରେ କେମିତି କରୁଛନ୍ତି, ଚାଲନ୍ତୁ ଦେଖିବା। ଦେଖନ୍ତୁ।
ସବୁ ସିଆଡ଼େ ଚକଟି ଦେବ, ସବୁ ମାଟି ଚକଟିଲା।
ଦେଖନ୍ତୁ କେତେ ବଢ଼ିଆ ସେ ନଡ଼ାକୁ ଚକଟା ଯାଉଛି।
ଚକଟି ଦିଅ ସବୁ ଗୋଟେ ଏମିତି ଦିଅ, ସବୁ କୁଦିକି ସବୁ ପୁରେଇ ଦିଅ। ଏଇନା ଘଣ୍ଟା ଭିତରେ ତାକୁ ଉପରଓଳି ଛଣା ହେବ, ବୁଝିପାରୁଛ ନା ନାହିଁ? 3ଟା ବେଳକୁ ଛାଣିଦେବ।
ଦର୍ଶକ ବନ୍ଧୁ, ଏହିପରି ଭାବେ ନଡ଼ାକୁ ବତୁରାଇ ଯାଉଛି, ଯାହାଫଳରେ ନଡ଼ିଆଟି ସଫ୍ଟ ହେଇଯିବ। ତ ମୋତେ ଲାଗୁଛି ଆପଣ ଛତୁ ଚାଷ ବିଷୟରେ ସମ୍ୟକ ଜ୍ଞାନ ଆପଣମାନଙ୍କୁ ମିଳିଯାଇଥିବ।
କୋଉଟା ଫିଟିଗଲା ଟିକେ ବାନ୍ଧିଦେବ
ଅଧିକ ଜାଣିବା ପାଇଁ ହେଲେ ଆପଣମାନେ ଛତୁ ଗବେଷଣା କେନ୍ଦ୍ର ଭୁବନେଶ୍ୱରରେ ଓୟୁଏଟିରେ ମଧ୍ୟ ଯାଇକି ଆପଣ ଛତୁ ଚାଷ ଉପରେ ଟ୍ରେନିଂ ନେଇପାରିବେ।
ତାକୁ ବାନ୍ଧିଦିଅ, ନହେଲେ ସେ ସେଥିରେ ଖୋଲିଯିବ।
ଆଉ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ।
ଏଠୁ ଆମେ ଟ୍ରେନିଂ ଦେଇଥିବୁ।
ଧନ୍ୟବାଦ।